ବେ ଚାକର, ହାତ ମାରି ସଲସଲ କଣ କରୁଛୁ ବେ? ଆବେ ଖାଉଛୁ ତ ଖଟୁନୁ।
ଏତେ ଆଉ ଭାଷଣ ନ ମାରି ନିଜେ କାମ କରିଦଉନ।
ଆବେ ଚାକର, ମୁଁ ଯଦି କାମ କରିବି ତୁ କଣ ଖାଲି ଗେମ୍ଫା ମାରିବୁ?
ମୋରି ଗେମ୍ଫାଟା ଖାଲି ତମ ଆଖିକି ଦେଖାଯାଉଛି ନ, ଆଉ ତମେ ଯୋଉ ଗିଳୁଛ ସେଇଟା କଣ ଶୂନ୍ୟରୁ ଗଳୁଛି?
ତୁ କହିବୁ?
ଆଉ କରୁଛି କହିବିନି କି?
ଚାକର, ଖାଲି ତୋର କଥା ଅଧିକା କାମ ନାହିଁ, ଖାଲି 22 କାହାଣୀ 8 ବଣ କଥା ଲମ୍ବେଇ ଦଉଛ।
ଅଛି ନା ଭାଙ୍ଗିଗଲା?
ଶଲା ଚାକର ମନେ ମନେ ସବୁବେଳେ ଶୋଧିଲା। ଆଲୋ ମାଲୋ ମରି।
ହଁ ଠିକ, ଆଉ ଚାଲି ନ ଜାଣିଲେ ବାଟର ଦୋଷ। ଆଉ ସାମାନ୍ୟ ହାତ ଟିକେ ବାଡ଼େଇ ହେଇଗଲା ଯେ ଉ ଆ ବୋଲ ମରିଗଲି ଲୋ। ନାରାୟଣର ସବୁବେଳେ ଓଭର ଆକ୍ଟିଂ।
ଆବେ ସାଲା, ତୁ ହଉଛୁ ଚାକର ଆଉ ମୁଁ ହଉଛୁ ମାଲିକ। ଆମେ ଇନଷ୍ଟ୍ରକ୍ସନ ଦେବୁ, ତୁ ଚାକର ତାକୁ ଫଲୋ କରିବୁ।
ହଲୋ ଭଲ ଦେଖେଇଲେ ମତେ। ଏ ନାରାୟଣ ସବୁବେଳେ ମତେ ଇନସଲ୍ଟ କଲେ।
ଆବେ ମତେ ନାରାୟଣ କଣ କହିଲୁ? ସାଲା ଚାକର, ମତେ ନାରାୟଣ। ଏଇଟା କୁଆଡ଼େ ହେଲା?
ଏପଟେ ଏପଟେ।
ବେ ଚାକର, ଏଇଟା ହଉଛି ମୋ ନିତୁର ଫାଷ୍ଟ ରଜ। ଦୋଳିଟା ପୁରା ମସ୍ତ କରି ବାନ୍ଧିବୁ। ମୋ ନିତୁ ଯେତେବେଳେ ବସିକି ଝୁଲିବ ନା, ପୁରା ରାଣୀ ଭଳିଆ ଲାଗିବ, ପୁରା ଡାରା ରା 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 ରା।
ତାପରେ ମୁଁ ଗୋଟେ ପପୁ ବୋତଲ ଆଣି ତମ ପାଟିରେ ପୁରେଇ ଦେବି, ତେମେ ଦି ଜଣ ଚୁଚୁମି ଚୁଚୁମି ପିଇବ ନାଇଁ? ବାଳିଆ, ତୁମେ ମତେ ଗୋଟେ କଥା କହିଲ, ଏ ଯୋଉ ରଜ ବିଷୟରେ ତମର କିଛି ଧାରଣା ଅଛି ନା ଖାଲି ଏମିତି ପବନ ଫୋପାଡ଼ି ଚାଲିଛ?
ମାନେ?
ଏଇ ଯୋଉ ଟିକେ ପୂର୍ବରୁ କହିଲ ଯେ ନିତୁର ପ୍ରଥମ ରଜ କଥା। ଆରେ ଭାଇ, ଇଏ ପର୍ବଟା ତ ହେଲା ଝିଅ ପିଲାଙ୍କର, ଆଉ ଯୋଉ ଝିଅ ବାହା ହେଇଗଲା ତା ପାଇଁ ଏଇଟା ଶେଷ ରଜ। ତାଛଡ଼ା ମୋର ତ ଏବେ ନିତୁ ସହିତ ବାହାଘର ହବାର ନାହିଁ।
ହଁ।
କିଛି ଦିନ ଏନ୍ଜୟ କରିବା, ତାପରେ ବାହାଘର କଥା ଚିନ୍ତା କରିବା, ଆଉ କଣ।
ଏ ସାଲା ଚାକର, ତତେ କେତେଥର କହିଛି ମୋ ନିତୁ ଉପରେ ଆଖି ପକେଇବୁନି, ଆଖି ଫୁଟେଇ ଦେବେ।
ସିଂହ ମୁଁ ଧରିବି, ତେମେ କ୍ଷୀର ପିଇବ। ଆଉ ତେମେ ଗୋଟେ କଥା ଭାଇ ଜାଣିନ, ମୁଁ ଯାହା ଶୁଣିଛି ନା।
କଣ? କଣ ଶୁଣୁଛୁ?
ଗୋଟେ ଅବିବାହିତ ପୁଅ ଯଦି ଅବିବାହିତା ଝିଅ ପାଇଁ ରଜରେ ଦୋଳି ବାନ୍ଧି ଦିଏ, ତାହେଲେ ପର ମୁହୂର୍ତ୍ତରେ ସେ ତାକୁ ଇଲେ କରେ, ମାନେ ମ୍ୟାରେଜ କରେ।
ଚାକର, ତୋ ସାଇଜ ଏଡ଼ିକି କିନ୍ତୁ ଚିନ୍ତାଧାରା କେତେ ବଡ଼ ବେ। ବାহ, ବଢ଼ିଆ କଥା ଚିନ୍ତା କଲୁ। କିନ୍ତୁ ଚାକର, ଟିକେ ଭାବ, ଏ ଦୋଳି ବାନ୍ଧିବାର ମିସ୍ତ୍ରୀ ହଉଛି ମୁଁ, ତୁ ହେଲୁ ଆସିଷ୍ଟାଣ୍ଟ। ତୋର ଭାବ ନିତୁ କାହା।
ବନସ୍ତେ ଡାକିଲା ଗଜ, ଏ ବନସ୍ତେ ଡାକିଲା ଗଜ, ବରଷକେ ଥରେ। ଆରେ ବକ୍ର ବାଳିଆ, ଇଦି ବାପରେ, ତାହାର ଏତେ ବଢିଆ ହେଇଛି ରେ। କେମିତି କିଏ ଆଇଡିଆ ଲଗେଇ କଲା ରେ?
ବାଳିଆ ଆଇଡ଼ିଆ ଏଇଟା ଅଙ୍କଲ।
ତୁ କରୁଛୁ, ଗୁଡ୍। ତାହେଲେ ମୋର ତୁ ବାଳ କାଟେ ଫେଭରେଟ୍ ପରା, ସେଥିପାଇଁ ତତେ ମୁଁ ଲାଇକ୍ କରେ। ଦେଖିବୁ, ଏ ଦୁଲଣା ଦେଖିକିରି ମୋର ଯୋଉ ଆଳୁ ଚପ୍ ନାହିଁ କି, ତାଙ୍କେ ଖୁସିରେ ପେଟେଇ ପଡ଼ିବ ଆସିକି, ଏ ସରି, ମାନେ ନାଚିଯିବ ଖୁସିରେ।
ଛନ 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 ରୂପ ତୋର ପାନ ପତୁରୀ, ଲାଲ ଗୁଲୁ ଗୁଲୁ ଓଠ ସତେ ସୁଇଟି ସୁପାରୀ।
ନିତୁ, ରଜପାନ ମୁଁ ନିଜ ହାତରେ ବନେଇଛି।
ତମେ ଜାଣିଛ ଚକରା, ରଜରେ ପାନ ଖାଇବାର ମଜା ନିଆରା।
ସେଇଥିପାଇଁ ବାଳିଆ ତମ ପାଇଁ ସ୍ପେଶାଲ ବନାରସୀ ପାନ ନେଇ ଆସିଛି, କେବଳ ପଞ୍ଚୁଆ ଦୋକାନରୁ। ଏ ସାଲା ଚାକର ଗରିବ, ଏଇଟା କୋଉଠୁ ଆଣିବ? ଏଇଟା ହଉଛି ଝାଇଁଆ ପାନ।
ବାଳିଆଇ, ମୁଁ ଜାଣିଥିଲି ତମେ ମଝିରେ ଏମିତି ଆସିକି ପାନଟାକୁ ଫୋପାଡ଼ି ଦବ, ସେଥିପାଇଁ ଆମେ ଗୋଦାମ ଧରି ଆସିଥିଲୁ। ଓକେ ନିତୁ।
ଦେଖ, ତମେ ଦି ଜଣ ଯାକ ପାଟି କରନି, ମୁଁ ତମ ଦି ଜଣଙ୍କର ପାନ ଖାଇବି, ହେଲା? ଏଥର ଖୁସି ତ?
ଠିକ ଅଛି, ନେ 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 ନେ। ହଁ, ଖାଅ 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 ଖାଅ। ଆଚ୍ଛା ବିଶୁ, ଆଚ୍ଛା ତମେ ଦୋଳି, ଆମେ ଏଥର ଦୋଳି ଖେଳିବା, ହେଲା? ତମେ ବସ।
ମୁଁ ପାରିଲିବି।
ତୁ କିଏ ବେ? ତୁ କିଏ ଠେଲିବାକୁ? ମୁଁ କଣ ମରିଗଲିଣି? ମୁଁ ଠେଲିବି।
ତାହେଲେ ଦି ଜଣ ଠେଲିଆ।
ଆଚ୍ଛା ଠିକ ଅଛି, ତମେ ବସ, ଚାଲ ଚାଲ। ଇଏ କି ଯୋଉ ଠେଲୁ ପଡ଼ିଯାଇଥାନ୍ତା, ମାରିବି ଯେ।
ତମେ ପାରିଲୁ ତ ସେ ପଡ଼ିବନି, ମୁଁ ପାରିଲେ ପଡ଼ିଯିବ।
ଆବେ, ମୋର ଗୋଟେ ମାପ ଅଛି, ମୁଁ ମାପ ଠେଲୁଛି। ମୋ ଦଣ୍ଡୁ ଅଙ୍କଲ କହିଥିଲେ ଆଉ କାହାକୁ ହାତ ମାରିଦେବୁନି। ତୁ କାଇଁ ଯୋଉ ଠେଲୁ? ତୁ ପଳା ଏଠୁ, ତୁ ପଳା, ତୁ ଯା, ଯାଉନୁ ବେ।
ସବୁ ତ ତେମେ କରିବ, ମୁଁ କଣ ନାଥିଆ?
ଯାଉନୁ ବେ।
ୟା, ପୋଡ଼ ପିଠା ଆସିଗଲା। ନିତୁ, ନିତୁ, ଆଁ କଲ, ଆଁ କଲ, ମୁଁ ଟିକେ ଖୁଆଇ ଦିଏ, ନିଜ ହାତରେ ତିଆରି କରିଛି। ଆ ଆ।
ୱାଓ, କି ଟେଷ୍ଟି!
ହବନି, ମୁଁ ବା ସ୍ନେହ ପ୍ରୀତି ସବୁ ଅଜାଡ଼ି ଦେଇଛି।
ସେ ଗୋଟା କି ଗନ୍ଧ ହଉଛି? ଅବେ ଚାକର, ତୁ ଗୋଟା ପୋଡ଼ା ପିଠା ଗୁଡ଼ା ଆଣି କରିଦେଇଛୁ ବେ।
ଘୁଷୁରିକି ପାଚିଲା କଦଳୀ ସୁଆଦ ନାଗେଇନି। ବାଳିଆ ଭାଇ, ରଜରେ ପୋଡ଼ ପିଠା ନ ଖାଇ ଆଉ କଣ ଖାଇବ? ମଣ୍ଡା ପିଠା, ଏଣ୍ଡୁରି ପିଠା।
ଓହୋ, ଯେତେବେଳେ ଦେଖିବ ଦି ଜଣଙ୍କର ଝଗଡ଼ା। ଦି ଜଣ ପାଟି ବନ୍ଦ କରିବେ ନା ମୁଁ ଏଠୁ ପଳେଇବି।
କଣ କିରେ ଚାକର, ହସୁଛୁ ତୁ?
ଆଉ ତେମେ ବି ତ କୁରୁଳୁଛ, କଥା କଣ?
କହିହବନି।
ନ କୁହ, ମୁଁ ଜାଣିଛି। ଆମେ ଦି ଜଣ ବା ଗୋଟେ ପଥର ପଥିକ।
ତୁ ଗୁଡ଼ା କଣ କହିଦଉ?
ବକବାଳୁଆ।
ଆଜ୍ଞା।
କଣ ବୁସୁର ବୁସୁର ହଉଛ ତାଙ୍କେ, ମତେ କହୁନ।
ଏ ନାଇଁ, କିଛି ନାଇଁ ବାବୁ। ଏଇ ଯୋଉ ଦୋଳିଟା ନୁହଁ କି, ଏଥିରେ ଫୁଲ ଦିଟା ସଜାକୁ, ସେଇ ବିଷୟରେ କଥା ହଉଥିଲୁ। ଫୁଲ କୋଉଠୁ ଆଣିବୁ?
ଗେଣ୍ଡୁ, ଗେଣ୍ଡୁ।
ହଁ।
ଗେଣ୍ଡୁ? ତାଙ୍କେ ଏତେ ବଡ ଆୟୋଜନ କରୁଛ, ଗେଣ୍ଡୁ ଯୋଗାଡ଼ କରୁନ?
ଆଉ କଣ କରିବା, ଜାନା ନାହିଁ।
ଯାରେ, ଆମର ତଳେ ଘରେ ଅଛି, ନେଇକି ଆସିବୁ ଯା ଫୁଲ।
Once upon a year ଆସିଛି ରଜ।
ଏରେ, ଟୋଟାଲ ଚେକିଂ କରିଦେ ସବୁଆଡେ, ହେଲା? କୋଉଠି କଣ ଲାଗିଲା, କୋଉଠି କଣ ରହିଲା, ଚେକିଂ କଲୁ ନା ନାଇଁ? ଦେଖ ଦେଖ, କେମିତି ଦେଖାଯାଉଛି ଆଗେ ଦେଖ। ଆ ବ୍ୟୁଟିଫୁଲ। ଏରେ, ସେପଟକୁ, ସେପଟିଆ ତାଙ୍କେ ସେପଟିଆ ଏଇଟା ଗୋଟେ ଭିଡିଓ ପାଖକୁ ଆନା, ଦୂରେଇ ଟିଆ। ଆୟ ଦଣ୍ଡପାଣି କହୁଛି, ରଜରେ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆମର ଏଇ ଦୋଳି, ଆମ ଫଟୋ ଯଦି ଲାଇକ୍ ଲାଗିଲେ ତାଙ୍କେ ଲାଇକ୍ କରିବ, କମେଣ୍ଟ କରିବ, ହେଲା? ଅପଲୋଡ କରିଦଉଛି। ଲେଖିଦବ ତାହିଁରେ ଦଣ୍ଡପାଣି ୱିଥ୍ ରଜ ଦୋଳି 2018।
ଦେଖିଲୁ ଚାକର, ଆମେ ଖଟି ଖଟି ନୁହେଁ ତ ସେ ପାଣି ଦଣ୍ଡ ଶୁଖିଲା ଆସି ଫାଇଦା ମାରିନେଲା।
ଧର୍ମ ନ ସଉ।
କେତେ କମେଣ୍ଟ ଆସିବ ଦେଖ ରେ, କେତେ ଲାଇକ୍ ଆସିବ ଦେଖ।
ମାମା ଲୋ, ମାମା, ମାମା। ହ୍ୟାଲୋ, ହଁ।
ବାଳିଆ, ତୋ ପାଇଁ ଗୋଟେ ବଢିଆ ସରପ୍ରାଇଜ ଅଛି, ତୁ ଶୀଘ୍ର ଶୀଘ୍ର ତଳକୁ ଆସିବୁ।
ହଉ, ଯା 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 ଯା। ଇଏ ଦଣ୍ଡୁ ଅଙ୍କଲ, ମୋ ମାମା ଫୋନ କରିଥିଲା, ମୁଁ ଘରକୁ ଯାଉଛି।
ଯାଉନୁ, ତୋର ତ ଏଠି କିଛି କାମ ନାହିଁ, କାହିଁକି ଠିଆ ହେଇଛୁ?
ଶୁଣ, ମାମା ଫୋନକୁ ଡାକି ଆଣି ଚାଲ, ଘରକୁ ଚାଲ।
ମା ଫୋନ କଲେ?
ହଁ।
ତୁ ଯାଉନୁ ରେ, ଏଠି ତୋର କିଛି କାମ ନାହିଁ। ହଁ, ଦଣ୍ଡପାଣି ବିଷୋୟୀ 2018 ରଜ। ଚାଲ। ରଜ ଦୋଳି କେଡ଼େ ମଜା, ତାହିଁରେ ଝୁଲା ଝୁଲି। ଏମିତି ଗୀତ ଗାଇଲେ କଣ ହବ ରେ? ବସିକି ଟିକେ ଝୁଲିବି ନା ଆଉ। କେତେ ଦିନର ଆଶା ମୋର ଆଜି ପୂରଣ ହବ। ବହୁତ ଦିନ ହେଲେ ମୁଁ ରଜ ଦୋଳି ଖେଳିନି। ଏ ଭଗବାନ, ଏ ଭଗବାନ, ତାହିଁରେ ଖେଳିବି। ଏ ମତେ ଟିକେ କେ ଝୁଲାଅ ରେ, ସରି, କିଏ ଜଣେ ଉଠାଅ ରେ ଭଗବାନ। ଏ ଦୋଳିଟା କେମିତି ଝୁଲି ଛିଣ୍ଡି ଗଲା। ଏ ପ୍ରଭୁ, ଓ ବୋଲ, ଏ ବାଳକଟି କେମିତି ଦୋଳି ବାନ୍ଧୁଥିଲେ ରେ, ଭାଙ୍ଗି ଗଲା। ହେ ଭଗବାନ, କଣ କରିବି ଏବେ?
ବେଟା, ନିତୁ ବେଟା, ସମନିକା କୁଆଡ଼େ ଗଲୁ ଯେ? ରେଡି ହେବାକୁ ଆଉ କେତେ ଟାଇମ୍ ଲାଗିବ ବେଟା? ମାସେ। ଦେଖିଲ, ଏ ଶାଢ଼ୀରେ ମୁଁ ସୁନ୍ଦର ଲାଗୁଛି ନା?
ବେଟା, ସମ୍ମାନିକା କେତେ କ୍ୟୁଟ୍ ଆଉ ବ୍ୟୁଟିଫୁଲ ଦେଖାଯାଉଛି ଲୋ। କାହାର ନଜର ଯେମିତି ତତେ ନ ଲାଗୁ ସମ୍ମାନିକା। ର ଟିକେ ରହିତା, କଳା ଟିକେ ଲଗେଇଦେ। ଏବେ ଆଉ କାହାର ବି ନଜର ଲାଗିବନି।
ମାସି, ଦେଖିଲ?
ବା ନୀତୁ ବେଟା, ସମ୍ମାନିକା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ ଭଳିଆ ତୋ ପାଦଟା ଦେଖାଯାଉଛି ଲୋ। ଜାଣିଛୁ ନୀତୁ ବେଟା, ପାଦର ନାଲି ଅଳତା ନାରୀର ସୌନ୍ଦର୍ଯ୍ୟକୁ ଆହୁରି ବଢେଇ ଦିଏ ସମ୍ମାନିକା।
ହଁ।
ତୋ ସମ୍ମାନିକା, ଆଉ ଡେରି କରନା, ଚାଲ ଛାତ ଉପରକୁ ଯିବା। ତୋର ରଜ ଦୋଳି ପୁରା ରେଡି ହେଇକି ଅଛି। ହଁ, ଚାଲ।
ମାସି, ଟିକେ ରୁହ ନା।
କଣ ହେଲା ରେ?
ଦେଖିଲ, ଏ ଶାଢ଼ୀ କାନି କେମିତି ଖସି ଯାଉଛି।
ଆୟୋ, ତୁ ସମ୍ମାନିକା କ୍ଲିପଟେ ଲଗେଇକି ଆସିଲୁନି। ତୁ ବି ନା ଏତିକି ବେଳକୁ। ରହ ତା ତ।
ହେଇଗଲା ନା?
ହଁ, ଚାଲ।
ହେଲୋ ଆଳୁ ଚପ, ଶୁଣିଲ, ଶାଢ଼ୀରେ ତ ତୁ ଆଜି ବଢ଼ିଆ ବ୍ୟୁଟିଫୁଲ ଦେଖାଯାଉଛୁ।
Thank you ମାସା।
ଅୟୋ, କାଲି ତମ ଆଳୁଚପ ତମକୁ ସୁନ୍ଦର ଲାଗୁଛି, ମୁଁ ତମକୁ ସୁନ୍ଦର ଲାଗୁନି?
ସାରୁ, ତୁ ମୋର ସାରୁ ନୁହଁ, ତୁ ହଉଛୁ ମୋର ଅନୁଷ୍କା ସେଟ୍ଟି ଆଉ ମୁଁ ତୋର ହଉଛି ପ୍ରଭାସ, ବାହୁବଳି 7।
ମାସା।
କଣ ମାସା? ଏ ଭଗବାନ, ଓ ତତେ ବି ଗୋରେବି ନା କଣ? ହେଲେ ତୁ ମୋର ରସଗୋଲାକୁ ମୁଁ ତୋର ଶିରା ହେଲା ତ?
ହଉ, ହେଲା ହେଲା, ଛାଡୁ ସେ କଥା। ଏବେ ଛାତ ଉପରକୁ ଯିବା, ସେଠି ଦୋଳି ଲାଗିଛି, ଚାଲ ସମସ୍ତେ ଖେଳିବା।
ଚାଲ, ନାଇଁ, ରହିଯାଅ। ଏ ଭଗବାନ, ଏମାନେ ଏବେ ଛାତ ଉପରକୁ ଦୋଳି ଖେଳିବାକୁ ଯିବେ ଆଉ ସାରୁ ଯଦି ଜାଣିଦେବ ଦୋଳି ଭାଙ୍ଗି ଯାଇଛି ବୋଲେ ପୁରା ମେଦିନୀ କମ୍ପେଇ ଦେବ। ନାଇଁ ନାଇଁ, ଏ ଦି ଜଣଙ୍କୁ ଏଇଠି ଅଟକେଇବାକୁ ପଡ଼ିବ। ଏ ସାରୁ, ଆଜି ଏତେ ବଡ଼ ରଜରେ ତା ଦି ଜଣ ତମେ ସଜବାଜ ହେଇଗଲ, ମୋତେ କାହିଁ ସଜବାଜ କରୁନ ତ? ସଜ ମାନେ କ'ଣ ଜାଣୁଛ ନା ନାଇଁ? ମୋତେ ଅଳତା ପିନ୍ଧିବି।
ବାପା, ସମ୍ମାନିକା କିଭଳିଆ ଲୋକଟାଏ! ତମେ କି ଅଳତା ଲଗେଇବ? ଅଳତା କେବଳ ଝିଅମାନେ ଲଗାନ୍ତି, ଆଉ ରଜ ହଉଛି ଝିଅମାନଙ୍କର ପର୍ବ, ଅଣ୍ଡାମାନଙ୍କର ନୁହଁ।
ହ୍ୟାଲୋ, ଏ ସାରୁ, ତାଙ୍କେ ସବୁ କଥାରେ ଝିଅ ମାନେ ଅଣ୍ଡା ମାନଙ୍କର ସମକକ୍ଷ ହଉଛ, ତାଙ୍କେ ଏ କଥାରେ କାହିଁକି ସମକକ୍ଷ ହବନି? ଜାଣିଲୁ କ'ଣ? ପାଟି ପୁରା ବନ୍ଦ ସଫା ହେଇଗଲା କି? ହେଲୋ ଆଳୁଚ, ବାରି ତ ବକର ବକର ହଉଥିଲୁ, କିଛି କହୁନୁ? ମତେ ଆଗ ଅଳତା ଲଗେଇ ଦିଅ, ତାପରେ ଯାଇକି ଯୋଉଠିକି ଝୁଲିବାକୁ ଯିବ ଯିବ।
ନୀତୁ ବେଟା, ସମ୍ମାନିକା ଯା ଅଳତା ନେଇକି ଆସ।
କାଲି ଅଳତା ନୁହଁ, ନେଲ୍ ପଲିସ୍ ବି ଆଣିବି।
ମାସା, ତମେ ବି ନା।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଏଲି ନୂଆ ସଜ। ଭଲିକି ଲଗାଲୋ।
ହଁ, ଶାଶୁ ମା, ସେ ଭଲରେ ଭଲରେ ଆସି ପହଞ୍ଚି ଯାଇଛି।
ନନସେନ୍ସ, ତୋ ଉପରେ ମୋର ଟିକେ ହେଲେ ବି ବିଶ୍ୱାସ ନାହିଁ। ମୋ ଝିଅ ସହ ମୋର କଥା କରା।
ମିଛଟାରେ ଏ ବୁଢୀକୁ ମୁଁ ହିଟଲର କହେ, ଏ ରଣଚଣ୍ଡୀ ବୁଢୀର ମୋ ଉପରେ ଜମା ବିଶ୍ୱାସ ନାହିଁ।
ହୟ ଜଇଁ।
ଆଜ୍ଞା।
କଣ ଏତେ ଭାବୁଛ ବା? ଜଲ୍ଦି ଯାଇ ମୋ ଝିଅ ମିଷ୍ଟି ସହିତ ମୋର କଥାବାର୍ତ୍ତା କରା, ତାପରେ ଜାଣିବି ତୁ ସତ କହୁଛୁ।
ଆରେ, କେତେ ଥର କହୁଛି ମିଷ୍ଟି ପହଞ୍ଚିଗଲାଣି, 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 ବୁଢୀ ବିଶ୍ୱାସ କରୁନି।
ମିଷ୍ଟି ଏଠି ଆସିଛି।
ତାହେଲେ ରଜ ଜମିଲା। କାହିଁକି ଠାକୁରେ, କି ପାପ କରିଥିଲି ଏଭଳିଆ ରଣଚଣ୍ଡୀ ଶାଶୁ ମତେ ଦେଲ? ଜ୍ୱାଇଁ ବୋଲି ତ ଖାତିର ନାହିଁ, ଓଲଟା କୁକୁର ବିଲେଇ ମାଙ୍କଡ଼ ଭଳିଆ ବ୍ୟବହାର କରୁଛି। ଏ କାଳୀ ମହାଶୟା, ଜଲ୍ଦି ଆସି ମାମାଙ୍କ ସହ କଥା ହେଇ ମତେ ଟିକେ ବଞ୍ଚାଅ।
କଣ ହେଲା ଜିଜୁ?
ଆରେ କଣ ୟ ୟ ୟ? ମିଷ୍ଟି, ତୋ ମା ସାଙ୍ଗେ କଥା।
ହଁ ମୋ ଜିଜୁ, ହଁ।
ମୋଟା ହେଇଛି କିଲୋ, ଖାଉଛି କି ପଚର?
କଥା। ଏଇ ଶାଳୀ ମହାଶୟା, ସେ ପୁତୁରା ପ୍ରେମ ସେତିକି ଥାଉ, ଆଗେ ତ ମାମା ସାଙ୍ଗେ କଥା ହେଇଯାଅ। ସେ ଏମିତି ଟ୍ୟୁସନ କଲେଣି ଯେ ମତେ ଲାଗୁଛି ଆଉ ବାଥରୁମ ଯିବାକୁ ପଡିବ ନାହିଁ। ନେ କଥା।
ହଉ ଦିଅ।
ହଁ ମାମା।
ସବୁ ଠିକ ଠାକ ତ?
ହଁ, ତୁ ଜମାରୁ ବ୍ୟସ୍ତ ହନା। ଦିଦି ଆଉ ଜିଜୁ ମୋର ବହୁତ ଯତ୍ନ ନେଉଛନ୍ତି। ହଁ, ବାଟରେ କିଛି ବି ଅସୁବିଧା ହେଇନି। ଠିକ ଅଛି ମାମା, ମୁଁ ରଖୁଛି। ଆଉ ମୋ ସୁନ୍ଦରିଆ ହିଲୁ, କେମିତି ଅଛୁ ବାବା?
ତୋ ସାଙ୍ଗରେ ମୋର କିଛି କଥା ନାହିଁ। ତୁ ଆକ୍ଚୁଆଲି ମତେ ଫୋନ କରିଥିଲୁ କି?
ନା।
ତୁ କିଏ?
ଅଭିମାନ କରିବାଟି।
କଥା କ'ଣ କି ମୋ ହିରୋ, ମୁଁ ଏମିତି ହଠାତ୍ ଆସି ତମମାନଙ୍କୁ ଟିକେ ଚମକେଇ ଦେବାକୁ ଚାହୁଁଥିଲି।
ଚମକେଇ।
ହଉ, ହେଲା ହେଲା, କଥାବାର୍ତ୍ତା ସେତିକି ଥାଉ। ରଜର ସ୍ପେଶାଲ ପୋଡପିଠା ଆଣିଛି, ଟିକେ ଟିକେ ହେଇଯାଉ, ତାପରେ କଥା ହବା।
ତମେ ଠିକ କହିଲ ମା, ରଜରେ ମାଉସୀ ଆମ ଘରକୁ ଆଇନ୍ତି ମାନେ ମୋ ହାତ ତିଆରି ପୋଡପିଠା ଖାଇବେ, ତାପରେ ଯାଇ ଘରକୁ ଯିବେ।
ନା, ମାଉସୀ ନୁହଁ, ମିଷ୍ଟି। ଆମର ବୟସର ତଫାତ କେତେ କି? ମାତ୍ର ଗୋଟିଏ ବରଷ। କଣ କହୁଛୁ କି ହିରୋ?
ଗୋଟେ ଚାଲୁ ଅଛି କିଲୋ ତୁ। ଏ ଶୁଣୁ, ଛାତ ଉପରେ ମୁଁ ଗୋଟେ ବଢିଆ ରଜ ଦୋଳି ବାଗେଇଛି, ପୁଣି ନିଜ ହାତରେ ତିଆରି କରିଛି। ତୁ ଯିବୁ କି? ଦେଖିବୁ କି? ଦେଖିବୁ କି? ଚାଲ, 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 ଚାଲ।
ଓହୋ, ସେ ତା ମା ସାଙ୍ଗରେ କଥା ହେଲାନି ଯେ ରଣଚଣ୍ଡୀ କବଳରୁ ମତେ ବଞ୍ଚେଇ ଦେଲା।
କଣ କହିଲ ତମେ? ମୋ ମାକୁ କହିଲ? ରଜରେ ମୋ ସହିତ ବେଶୀ ଗଜଗଜ ହବନି କହିଦଉଛି, ମୋ ମୁଣ୍ଡ ଗରମ କରି କହୁଛି।
ରେ, ମୁଁ କେତେବେଳେ କଣ କହି ମୁଣ୍ଡ ଗରମ କଲି ତାର? ଆରେ, ତୁ ତ ଏଠି ଅଛୁ, ମୁଁ କିଛି କହିଛି? ଛାଡ଼, ଆଜି ରଜ, ତତେ ଖାଇକି କରିବି ମଉଜ।
ଆମ ଦୋଳି ବନ୍ଧା ହେଇଛି।
ବାଳିଆ ଖେଳ ଦେଖ।
ଇଲୋ ମା, କେଡ଼େ ସୁନ୍ଦର ଦୋଳି ହେଇଛି।
ଆରେ ଖାଇବୁ ନା କଣ? ବସ ବସ।
ଟିକେ ଝୁଲି ପଡେ।
ହଁ।
ଏରେ ବାହୁ, ତୁ ତ କହୁଥିଲୁ ମୋ ଆସିବା କଥା ତୁ ଜାଣିନଥିଲୁ, ତାହେଲେ ଏତେ ସୁନ୍ଦର ଦୋଳି ତୁ କାହା ପାଇଁ ବନେଇଥିଲୁ କହିଲୁ?
ଚାକରଟା ପାଖରେ ଅଛି, ଏଠି କାଇଁ କହୁଛୁ?
ହଁ, ଚାକରଟା ପାଖରେ ଅଛି ନା।
ଶୁଭିଲା କିରେ? ଏଇ ସାଢ଼େ ଚାଲୁ, ଚାଲ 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 ଚାଲ, ସାଢ଼େ ଚାଲ, ଗୋଟେ ବଢିଆ ବଢିଆ କଥା କହୁଛୁ। ଆରେ ଆରେ, ସମଥିଙ୍ଗ ସିକ୍ରେଟ ପୁରା। ଆକ୍ଚୁଆଲି କଥା କ'ଣ କି, ବାଳିଆ ଗୋଟେ ଝିଅଟାକୁ ସେଟ୍ କରିଛି। ଆଲୋ, ସିଏ ବି ସେଟ୍ ହେଇଯାଇଛି, ଏସବୁ ତାରି ପାଇଁ।
ଓହୋ, ଇଲୋ ଇଲୋ ଇଲୋ, ଆଉ ମୁଁ ଭାବୁଛି କିଛି ତ କାରଣ ଅଛି, ନହେଲେ ଆମ ହିରୋ ଏତେ ସୁନ୍ଦର ଦୋଳି କାହିଁକି ବନେଇଥାନ୍ତା?
ସତ କଥା।
ଆକ୍ଚୁଆଲି କଥା କ'ଣ କି ମିର୍ଚି ମାଉସୀ?
ନା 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 ନା, ମାଉସୀ ନୁହଁ, କେବଳ ମିଷ୍ଟି।
ହଁ, ଏ ଚାକର, ତୋତେ କ'ଣ ଶୁଭୁନା? ତ କାନ ଫାନ ଫୁଟିଗଲାଣି। କେତେଥର ତ କହିବାକୁ ପଡ଼ିବ ବେ?
ମୋ ବୋପା ବିଦ୍ୟାରାଣ ଖାଇକିରି କହୁଛି, ଆଉ ଟୋଟାଲି ଭୁଲ ହବନି।
Good, very good.
ଆଲୋ, ଟିକେ ପରେ ସେ ଝିଅ ଛାତ ଉପରକୁ ଆସିବ ପୁରା।
ହଁ, ତମେ ଅନେଇଥାଅ, ସେ ଆସିବ, ତମେ ତାକୁ ଝୁଲେଇବ। କାହିଁ ଶୁଖିଲାରେ ବାଡ଼େଇ ହଉଛ କହିଲ? ଭାଇ ଭାଇ ଶୁଣ, କୁଲ, ମତେ ଗୋଟିଏ କଥା କୁହ, ନିତୁ ତମକୁ କେବେ I love you କହିଛି ନା ତମେ ଖାଲି ଏମିତି ବାଡ଼େଇ ଛାଟି ହଉଛ?
କହିଛି, କହିଛି, କହିଛି।
ଶୁଣ, କହିଛି କହିଛି କହିଛି। ନିତୁ କେବଳ ଗୋଟିଏ ହ୍ୟାଣ୍ଡସମ୍ ଟୋକାକୁ ଭଲ ପାଏ, ଆଉ ସେ ଟୋକାଟା ହଉଛି ଏ ଯୋଉ ଦେଖୁନ, ଦୋଳିଟା ଲାଗିଛି, ଫୁଲ ଫୁଲ ସଜା ହେଇଛି, ପତ୍ର ଝୁଲୁଛି, ଏସବୁ କାହା ପାଇଁ କିଏ ତିଆରି କରିଛି କହିଲ? ଆମ ନିତୁ ପାଇଁ ଆମ ତିଆରି କରୁଛି। ଓକେ।
ତୁ ତିଆରି କରୁଛୁ? କୋଉଥିରେ?
ଏ ହାତରେ ତିଆରି କଲି, ଏ ହାତରେ ତିଆରି କଲି, ସବୁଥିରେ ତ ତିଆରି କରୁଛି।
ଏଇ ହାତରେ? ଏ ସାଲା ଚାକର, ତ ବଦନ ତ ମୁହଁ କେବେ ଦେଖିଛୁ? ଆଇନାରେ ଦେଖିଛୁ? ସାଲା ସିଝା ଅଣ୍ଡା କୁକୁଡ଼ା।
ତୁମେ କଣ ଓଟ ନା ହେଟା ବାଘ?
ନାଇଁ, ବାଳିଆ ସିମ୍ପାଞ୍ଜି। ତୁ ଶଳା ଆଦିୟ ମନ, ମତେ କଣ କହିବେ?
ମାସି, ବ୍ୟୁଟିଫୁଲ ଦୋଳି। ମାସି, ମୁଁ ବସୁଛି। ବସ୍ ବସ୍ ବସ୍, ସମାରିକା, ମୁଁ ଟେଲି ଦିଏ।
ଭାଇ, ମୋର ହାର୍ଟ ରୋଗ ଏବେ ବାହାରିଛି, ଜମା ଚିଲାନି। ଯଦି ମୋର କଣ ହେଲା, ତା ପାଇଁ ତମେ ଦାୟୀ ରହିବ।
ତୁ ଶଳା ଚାକର, ହାର୍ଟ ପାଇଲ ସବୁ ସେଠୁ ମୁଁ ଦାୟୀ?
ତମେ କଣ ପାଇଁ ତାହେଲେ ମତେ ମାରିବ ଯେ?
ବଢିଆ
ଲାଗୁଛି ମାସି।
ଇଲୋ ଇଲୋ, ଏ କିଏ ବା? କିଏ ବା ତୁ? କୁହା ନାହିଁ ବୋଲା ନାହିଁ, ସିଧା ଆସିକି ଦୋଳି ଉପରେ ବସି ପଡ଼ିଲୁ।
ଏକଥା ପଚାରିବାକୁ ତୁ କିଏ?
ଯିଏ ୟାକୁ ତିଆରି କରିଛି ତାକୁ ପଚାରିବୁ ମୁଁ କିଏ। ହଁ।
ଆଲୋ ଏଇ ଚେଳି ମୁଇ ସମାନିକା, ତୁ କିଏ ବା? ହଁ, କିଅଣ ପାଇଁ ମୋ ବେଟାକୁ ଏ ଦୋଳି ଉପରେ ଉଠେଇ ଦେବାର?
ଓ, ଇଏ ତାହେଲେ ତୋରି ଝିଅ? ଦେଖ, ଝିଅ ପୋଡ଼ା ମୁହଁକୁ ମା ଶ୍ରୀଖଣ୍ଡି ଚଲି ଆସିଛନ୍ତି ଦୋଳି ଖେଳିବାକୁ।
ଦେଖ ସମରେଖା, ମୁଁ ତୋତେ କହିଦଉଛି, ଏଇ ଦୋଳିରେ କାଲି ମୋ ନିତୁ ବେଟା ଖେଳିବ, ଦେଖିବି କିଏ ସମରେଖା ମନ କରିବ।
ଏଇ ଶୁଣୁ, ଏଇଟା କେବଳ ମୋ ବାହୁ ମୋ ପାଇଁ ବନେଇଛି। ହଁ।
ବାହୁ ସେ କିଏ? ତୁ କଣ ରମ୍ଭା ନା ମେନକା ନା ଉର୍ବଶୀ? ତୋ ପାଇଁ ଦୋଳି ବନ୍ଧା ହେଇଛି, ଦୋଳିରେ ମୁଁ ବସିବି, ହେଲା?
ଉଠେଇଦେଲା ନିତୁ ବେଟା, ବସି ସମରେଖା, ଉଠ ନା, ବସି ପଡୁଛି।
ଉଠ ବା।
କିଅଣ ରେ, ତାକୁ ଉଠେଇ ଦଉଛି କିଅଣ ପାଇଁ?
ବସିବୁ ନା?
ମୁଁ ବସିବି, ବସ ତୁ ସମରେଖା, ବସ। ଛାଡ଼ ମତେ ସମରେଖା, ଛାଡ଼ ମତେ ମାଉସୀ।
କଣ କଲୁ ରେ ନାରାୟଣ?
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
ଆରେ ଫୁଲ ଗଡ଼ବଡ଼ ରେ।